ସମସ୍ତଙ୍କୁ ମୋର ହୃଦୟଭରା ନମସ୍କାର। ମୁଁ ମନୋରଞ୍ଜନ। ଆଜି ମୁଁ ଆପଣଙ୍କୁ ନେଇଯିବି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଯାହାକି ପୁରୀ ଜିଲ୍ଲାରେ ଅବସ୍ଥିତ, ଯେଉଁଠି ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ପୂଜା ପାଉଛନ୍ତି। ଚାଲନ୍ତୁ ତାହେଲେ ସମୟ ଡେରି ନକରି ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା।
ପ୍ରଭୁଙ୍କର ମନ୍ଦିର ଦେଖାଗଲାଣି। ଏବେ ଆମେ ତାର ଚାରିପାଖର ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି, କି ପାଇଁ ନା ମୋବାଇଲ ମନ୍ଦିର ଭିତରକୁ ନେବା ପାଇଁ ପୁରା ମନା ରହିଛି, ତେଣୁ ମୁଁ ତାର ଚାରିପାଖର ଦୃଶ୍ୟ ମୁଁ ଆପଣଙ୍କ ଆଗରେ ରଖିପାରିବି। ବିଶ୍ୱସ୍ତରୀୟ କରିବା ପାଇଁ ଆମ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯେମିତିକି ଶ୍ରୀମନ୍ଦିର ତାର ଚାରିପାଖରେ ଯେତେ ସବୁ ଘର ରହିଥିଲା ସେଗୁଡ଼ା ସବୁ ଭଙ୍ଗା ହେଇକରି ଏବେ ଜୋରଦାରରେ କାମ ଚାଲିଛି। ଆପଣ ଦେଖିପାରୁଛନ୍ତି କେମିତି ବିଶ୍ୱସ୍ତରୀୟ ରହିବ, ସେଥିପାଇଁ ସବୁ ଫୁଲ ଗଛ ସବୁ କେତେ ପ୍ରକାରର ସୁନ୍ଦର ଭାବରେ ତା ଫ୍ରଣ୍ଟ ଭାଗକୁ ସଜେଇ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ଦର୍ଶନ କରିକି ଆସେ, ଆସିଲା ପରେ ମୁଁ ପୁଣି ଦେଖାହବ। ମୁଁ ଦର୍ଶନ କରିକି ଏବେ ଆସିଲି, ଠିକ୍ ତାର ଗେଟ୍ ରହୁଛି, ତାର ମୁଖ ଭାଗରେ ମୁଁ ରହିଛି। ଅରୁଣ ସ୍ତମ୍ଭ ଆପଣ ଦେଖିପାରୁଛନ୍ତି କେତେ ବଡ଼ ରହିଛି। ଏଥିରେ ଆପଣ କୁଣ୍ଢେଇଲେ ମନସ୍କାମନା ସବୁ ପୂର୍ଣ୍ଣ ହୋଇଥାଏ। ତ ମୁଁ ଏବେ ଆପଣଙ୍କୁ ତାର ଫ୍ରଣ୍ଟର ଦୃଶ୍ୟ ରଖିବାକୁ ଚାହିଁବି। ଆପଣ ପ୍ରଭୁଙ୍କୁ ଦେଖିପାରୁଛନ୍ତି।
ଶ୍ରୀମନ୍ଦିର ଜଗମୋହନରେ 10 ଫୁଟ ଉଚ୍ଚତା ବିଶିଷ୍ଟ ଗରୁଡ଼ ସ୍ତମ୍ଭ ମଧ୍ୟ ରହିଛି। ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ 33 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଅରୁଣ ସ୍ତମ୍ଭ ମଧ୍ୟ ରହିଛି। ସେ ଅଷ୍ଟାଦଶ ଶତାବ୍ଦୀରେ ଦ୍ୱିତୀୟ ଦିବ୍ୟସିଂହଙ୍କ ଦ୍ୱାରା ସେ ରାଜତ୍ୱ କାଳରେ ଅରୁଣ ସ୍ତମ୍ଭକୁ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଅଣାଯାଇ ପୁରୀର ସିଂହଦ୍ୱାର ସାମ୍ନାରେ ସ୍ଥାପିତ କରାଯାଇଛି। 1952 ମସିହାରେ ଗଜପତି କପିଳେନ୍ଦ୍ର ଦେବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମେଘନାଦ ପାଚେରୀ ସେ ନିର୍ମାଣ କରିଥିଲେ, ଯାହାର ଦୈର୍ଘ୍ୟ 665 ଫୁଟ ରହୁଛି ଓ ପ୍ରସ୍ଥ 640 ଫୁଟ ରହୁଛି ଓ ଉଚ୍ଚତା 22 ଫୁଟ ରହୁଛି।
ଶ୍ରୀମନ୍ଦିରର ଯେଉଁ ମେଘନାଦ ପାଚେରୀ ରହିଛି ତାର ଚାରିପାଖରେ ସବୁ ଫୁଲ ଗଛ, ବିଭିନ୍ନ ପ୍ରକାରର ଗଛରେ ଶୋଭା ପାଉଛି। ବିଭିନ୍ନ ପ୍ରକାରର ଗଛ ସବୁ ଲଗା ହେଇଛି। ଆଉ ସନ୍ଧ୍ୟା ଟାଇମ୍ରେ ଏଠି ବହୁତ ଭିଡ଼ ମଧ୍ୟ ରହୁଛି। ନିହାତି ଭାବରେ ଆମ ଶ୍ରୀକ୍ଷେତ୍ର ବିଶ୍ୱସ୍ତରୀୟ ହେବ ଆଉ ହେଇକି ରହିବ। ପ୍ରତିଟି ଦିନ ହସ ଖୁସି ଆନନ୍ଦର ସହିତ ଅତିବାହିତ ହଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଏବେ ଆମେ ସମୁଦ୍ର କୂଳକୁ ଯିବା ଆଉ ସମୁଦ୍ର କୂଳରେ କେମିତି କ'ଣ ରହିଛି ସେଠି ଆମେ ଦେଖିବା।
ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶର ରାଜା ଅନଙ୍ଗବର୍ମା ଚୋଡ଼ଗଙ୍ଗ ଦେବ ବର୍ତ୍ତମାନ ବଡ଼ଦାଣ୍ଡ ଠାରୁ 214 ଫୁଟ 8 ଇଞ୍ଚ ଉଚ୍ଚତା ବିଶିଷ୍ଟ ଶ୍ରୀମନ୍ଦିରର କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅନଙ୍ଗ ଭୀମଦେବ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି ଶ୍ରୀବିଗ୍ରହମାନଙ୍କୁ ଅଧିଷ୍ଠିତ କରାଇଥିଲେ।
ରାତିରେ ଶ୍ରୀମନ୍ଦିର କେତେ ସୁନ୍ଦର ଭାବରେ ଦେଖାଯାଉଛି ଆପଣ ଦେଖିପାରୁଛନ୍ତି।
ଶ୍ରୀମନ୍ଦିରରେ ବର୍ଷସାରା ପର୍ବପର୍ବାଣି ଲାଗି ରହିଥାଏ। ସେ ମଧ୍ୟରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି ମୁଖ୍ୟ ପର୍ବ। ତା ମଧ୍ୟରୁ ସ୍ନାନଯାତ୍ରା, ଚନ୍ଦନଯାତ୍ରା ମଧ୍ୟ ବହୁତ ପ୍ରସିଦ୍ଧ ଲାଭ କରିଛି, ଯାହାକି ଏଠି ବେଶ ଧୁମଧାମରେ ପାଳନ କରାଯାଇଥାଏ।
ମୁଁ ଏବେ ସେହି ସମୁଦ୍ର କୂଳରେ ପହଞ୍ଚି ଯାଇଛି, ପୁରୀର ବେଳାଭୂମି ଯେଉଁଟାକି କୁହାଯାଏ। ଦେଖିବା ଆମେ, ଲୋକ ତ ବହୁତ ହି ଗହଳି ଜଣାପଡ଼ୁଛନ୍ତି। ଦେଖିବା ସମୁଦ୍ର କୂଳ କେତେ କେମିତି କ'ଣ ରହିଛି, କ'ଣ କ'ଣ ସବୁ ଷ୍ଟଲ୍ ମଧ୍ୟ ପଡ଼ିଛି, ସବୁ ଆମେ ବୁଲିବା।
ପୁରୀର ଏହି ବେଳାଭୂମିଟି ଜଗନ୍ନାଥ ମନ୍ଦିର ପାଖରୁ 2 କିଲୋମିଟର ଦୂରରେ ରହୁଛି। ଆପଣ ଚାଲିକିରି ମଧ୍ୟ ଯାଇପାରିବେ, ତା ସହିତ ଅଟୋ ମଧ୍ୟ ଯାଉଛି, ଯାହାକି 20 ଟଙ୍କା ଭଡ଼ା ରହୁଛି। ଆପଣ ଅଟୋ ଯୋଗେ ମଧ୍ୟ ଯାଇପାରିବେ। ପୁରୀ ବେଳାଭୂମିକୁ ରାଷ୍ଟ୍ରୀୟ ତଟୀୟ ଅନୁସନ୍ଧାନ କେନ୍ଦ୍ର ବା NCCR ତରଫରୁ ହେଇଥିବା ସର୍ଭେ ରିପୋର୍ଟ ଅନୁସାରେ ଦେଶର ସ୍ୱଚ୍ଛ ବେଳାଭୂମିରେ ଓଡ଼ିଶା ହେଉଛି ପ୍ରଥମ, ଯାହାକି ଟପ୍ 5 ଭିତରୁ 2ଟି ବେଳାଭୂମି ରହୁଛି ଆମ ଓଡ଼ିଶାର। ପ୍ରଥମ ରହୁଛି ପୁରୀ ବେଳାଭୂମି, ସେକେଣ୍ଡରେ ରହୁଛି ଗୋପାଳପୁର ବେଳାଭୂମି। ଆପଣ ଯଦି ପୁରୀକୁ ବୁଲିବାକୁ ଆସିଛନ୍ତି ଆଉ ସନ୍ଧ୍ୟା ହେଇଗଲାଣି, ଆପଣ ଭାବୁଛନ୍ତି କି ମୁଁ ରାତିରେ କେଉଁଠି କଟେଇବି, ତାହେଲେ ପୁରୀର ଠିକ୍ ବେଳାଭୂମିରେ ବହୁତ ଭଲ ଭଲ ହୋଟେଲ ମଧ୍ୟ ରହିଛି, ଯାହା ମୁଁ ଆପଣଙ୍କ ସାମ୍ନାରେ ଏବେ ଆଣିକି ରଖିଛି। ବହୁତ ଭଲ ରହୁଛି, ବହୁତ କମ୍ ପଇସାରେ ମଧ୍ୟ ସେ ହୋଟେଲ ସବୁ ଆପଣ ବୁକ୍ କରିପାରିବେ। ଏଠି ରହି ମଧ୍ୟ ଆପଣ ମଜା ନେଇପାରିବେ। ସମୁଦ୍ର କୂଳର ଯେଉଁ ଢେଉ ଲହରୀ ଉଠିଛି, ତା ମଧ୍ୟ ଆପଣ ଉପଭୋଗ କରିପାରିବେ। ଆପଣ ଏଠି ବେଳାଭୂମି ବୁଲିବା ସହିତ ସ୍ୱର୍ଗଦ୍ୱାର ମଧ୍ୟ ଆପଣ ଦର୍ଶନ କରିପାରିବେ। ଯଦି ଆପଣ ସ୍ୱର୍ଗଦ୍ୱାର ଦେଖିନାହାନ୍ତି ଆଉ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ସ୍ୱର୍ଗଦ୍ୱାରରେ କେମିତି ସେଠି ଆମର ଶବକୁ ଦାହ କରାଯାଇଥାଏ, ସମ୍ପୂର୍ଣ୍ଣ ବିବରଣୀ ଆପଣ ପାଇପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି ଆମକୁ ମତାମତ ଜଣାଇବେ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏମିତି ଭିଡ଼ିଓ ସବୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛୁ। ନମସ୍କାର।